ଧର୍ମଗଡ଼ ବ୍ଲକରେ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକ ସଂଘ ତରଫରୁ 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକ ସଂଘ ତରଫରୁ ରେମିଡିଆଲ ପାର୍ଟ ଟାଇମ୍ ଛଟେଇ ଶିକ୍ଷକମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦେଇ ନିୟମିତ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ଧର୍ମଗଡ଼ଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ମୁତାବକ, ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସନ୍ 2006 2007 ମସିହାରେ ଶିକ୍ଷକର ଘୋର ଅଭାବ ଥିବା ସମୟରେ ଏନ୍ପିଜିଇଏଲ୍ ସ୍କିମ୍ ଜରିଆରେ ମାଳତୀ ଚୌଧୁରୀ ବିକାଶ କେନ୍ଦ୍ର ଜରିଆରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଭିଇସି କମିଟି ଓ ସିଏଲ୍ସିସି ସଦସ୍ୟମାନଙ୍କ ସୁପାରିଶ କ୍ରମେ 3 ମାସ ଲେଖାଏଁ ମାସକୁ 500 ଟଙ୍କା ବେତନରେ ସକାଳ 10 ଘଣ୍ଟିକାରୁ ଅପରାହ୍ନ 4ଟା ଯାଏଁ ଶିକ୍ଷାଦାନ ଦେବା ପାଇଁ ନିଯୁକ୍ତି ଦିଆଯାଇଥିଲା ଓ ପରେ 2011 ମସିହାରେ ଛଟେଇ କରାଯାଇଥିଲା। ତେଣୁ ନିଯୁକ୍ତି ହୋଇଥିବା ସମସ୍ତ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦେଇ ନିୟମିତ ଶିକ୍ଷକ ଭାବେ ବିବେଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦିଆଯାଇଥିବା ଅଭିଯୋଗ ପତ୍ରଗୁଡ଼ିକୁ ସରକାରଙ୍କ ଦୃଷ୍ଟିକୁ ଆଣି ସମସ୍ୟାର ସମାଧାନ କରାଯିବ ବୋଲି ରାଜ୍ୟ ସରକାରଙ୍କ 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନ କହିଥିଲେ। ଏହି ଅଭିଯୋଗ ଜଣାଇବା ସମୟରେ ଧର୍ମଗଡ଼ ରେମିଡିଆଲ ପାର୍ଟ ଟାଇମ୍ ଶିକ୍ଷକ ସଂଘ ସଭାପତି ସୁଧୀର ଗୋପାଳ, ସମ୍ପାଦକ ଆରତୀ ମୋଟେଲ, ସଦସ୍ୟ ସରିତା ସେନାପତି, ହରାମଣି ନାୟକ, ତପସ୍ୱୀ ନାୟକ, ସରୋଜିନୀ ଗୋପାଳ, ଲଳିତା ଗୋପାଳ, ଅନୁପମା ପୂଜାରୀ ପ୍ରମୁଖ ସାମିଲ ରହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।